ଗୁଡ୍ ଇଭିନିଂ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦିନ ଯାକ ତ ଆଜି ଭିଡ଼ିଓ ବନେଇ ହେଲାନି, ଟିକେ ବାହାରକୁ ପଳେଇଥିଲି କାମରେ। ଏବେ ଜଷ୍ଟ ଆସିକି ଘରେ ପହଞ୍ଚୁଛି। ତ ଦିନ ଯାକ ମୁଁ ମୋ ମାନେ ଜୀବଜନ୍ତୁକୁ ବି ଦେଖିନି ଠିକ୍ ସେ, ଟିକେ କାହାକୁ କିଏ କ'ଣ କରୁଛି। ଖାଇବା ପିଇବାକୁ ବି ସକାଳେ ଦେଇ ହେଲାନି, ସକାଳୁ ସକାଳୁ ପଳେଇଥିଲି। ତ ଏବେ ଆସିକି ସାଙ୍ଗେ ସାଙ୍ଗେ ମାନେ ଡ୍ରେସ୍ ବି ଚେଞ୍ଜ କରିକି ଦେଖନ୍ତୁ, ଆଉ ଡାଇରେକ୍ଟ ପଳେଇ ଆସିଛି ବାରିପଟକୁ ମାନେ ଦେଖିବା ପାଇଁ ସମସ୍ତଙ୍କୁ, ମାନେ କ'ଣ କିଏ କ'ଣ କରୁଛି। ଆଉ ସମସ୍ତଙ୍କୁ ତ ଖାଇବା ପିଇବାକୁ ଠିକ୍ ସେ ଦିଆ ହେଇଥିବ, ଫିର୍ ବି ନିଜେ ଟିକେ ଖାଇବାକୁ ନଦେଲେ ଟିକେ ସାଟିସ୍ଫାକ୍ସନ୍ ମିଳେନି ଠିକ୍ ସେ। ତ ନିଜେ ଖାଇବାକୁ ଦେଲେ କେମିତି କ'ଣ କେତିକି ଆମାଉଣ୍ଟର ଖାଇବାକୁ ଦେବି, ତ ସେଇଟା ନିଜକୁ ଭଲ ଲାଗେ ଖାଇବାକୁ ଦେଲେ। ଆଉ ଏମିତି ଖାଇବା ବି ତ ଠିକ୍ ସେ ତାଙ୍କୁ ଦେଇଥିବେ ସମସ୍ତେ, କିନ୍ତୁ ନିଜେ ଟିକେ ଦେଲେ ଖୁସି ଲାଗେ। ଆଉ ତ ଚାଲନ୍ତୁ ଆମେ ଆରମ୍ଭ କରିବା, କିଏ କ'ଣ କରୁଛି ଦେଖିବା ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମ ପଛପଟେ ଆପଣଙ୍କୁ ଦେଖେଇ ଦେଉଛି କି ଏଇଟା ଆମ ସେଟଅପ୍ଟା ପୁରା, ଯେଉଁଥିରେ କି ଶୁଆକୁ ଆଉ ଚଢ଼େଇ ରହୁଛନ୍ତି। ଆଉ ତାଙ୍କୁ ପୁରା ଶୀତରୁ ମାନେ ଶୀତ ନ ହେବ ବୋଲି ତାଙ୍କୁ ପୁରା ପ୍ୟାକିଂ କରି ରଖାହେଇଛି ତାଙ୍କ ଭିତରେ। ଆଉ ଏଇଟା ଦେଖନ୍ତୁ, ପୁରା ବେଡ଼ସିଟ୍ ଘୋଡ଼େଇ ଚାରିପଟେ ରଖାହେଇଛି, କିଛି ଅସୁବିଧା ନାହିଁ। ଆଉ ଭିତରେ ଗୋଟେ ବଲ୍ ବି ଆପଣଙ୍କୁ ଦେଖାଯାଉଥିବ। ତ ସେଇଟା ଆପଣଙ୍କୁ ମୁଁ ଚାଲନ୍ତୁ ମାନେ ଭଲସେ ଦେଖାଉଛି କି କ'ଣ ମାନେ କେମିତି କ'ଣ କରୁଛନ୍ତି, ଭିତରେ କ'ଣ କ'ଣ ଅଛନ୍ତି ଆଉ ଖାଇବା କ'ଣ ଦିଆହେଇଛି ନାହିଁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣଙ୍କୁ କହିଲି ଭଲ ଦେଖିବା ପାଇଁ, ତ ଦେଖନ୍ତୁ ଆପଣ କ'ଣ କରୁଛନ୍ତି, ମୁଁ ଜାଣିନି ଭିତରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଟିକେ ଉଠେଇକି ଦେଖିବା, ହାଲକା ଟିକେ ଡିଷ୍ଟର୍ବ କରିଦେବା ପାଇଁ। ଦେଖନ୍ତୁ, ଖୋଲୁ ଖୋଲୁ ପଳେଇ ଆସିଲାଣି, ବୋବେଇଲାଣି, ଚିହ୍ନିଦେଲା ବୋଧେ ମାଲିକ। ଦେଖନ୍ତୁ କିଏ କ'ଣ କରୁଛନ୍ତି ସବୁ ଦେଖନ୍ତୁ। ସମସ୍ତେ ମାନେ ମତଲବ ନିଜ ନିଜ ବସ୍ତା ବସା ସବୁ ରେଡ଼ି କରିକି ବସିଛନ୍ତି। ତା ଭିତରେ ଖାଇବା ପିଇବା ବି ଦେଇ ଦିଆହେଇଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ କିଆ ନେଇଛନ୍ତି ସବୁ ବାପା। ଆଉ ୟାକୁ ଦେଖନ୍ତୁ, ପଳେଇ ଆସିଛି କ୍ୟାମେରା ଦେଖିକି, ପାଟି ଶୁଣିକି ପାଖକୁ। ଆଉ ଚାଲନ୍ତୁ ସବୁ ଟିକେ ଟିକେ ଖୋଲିକି ଦେଖିଦେବା। ଉଠେଇବା କଥା ନୁହେଁ, ରାତିରେ ଡିଷ୍ଟର୍ବ କରିବା କଥା ଠିକ୍ ନୁହେଁ। ଭିଡ଼ିଓ କରିନି ତ ସେଥିପାଇଁ ସରି ବ୍ରୋ, ସରି। ଏମାନେ ତ ବହୁତ ବେଶୀ ଚମକିବେ ଇଏ ପାଇଁ, ଖବର ପାଇଁ। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି, ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ତ ଏବେ ଦେଖନ୍ତୁ ସବୁ ମଜା ନେଉଛନ୍ତି ଭିତରେ ଭିତରେ। ଯେଉଁ ସ୍କ୍ରିନ୍ଟା ଉଠେଇଦେଲି ସେଥିପାଇଁ ସମସ୍ତେ ମତଲବ କି ଏପଟ ସେପଟ ହେଇଗଲେ, ବସାରୁ ବାହାରି ପଡ଼ିଲେ, ନହେଲେ ସବୁ ନିଜ ନିଜ ବସାରେ ଥାନ୍ତେ। ତ ବହୁତ ସାରା ମତଲବ ଟୋଟାଲ୍ 25-30 ପେୟାର ବୋଧେ, 25-30 ଅଧେ ଅଛନ୍ତି, 10-15 ପେୟାର। ତ ବହୁତ ସାରା ଗୁଡ଼େ ଭିତରକୁ ଅଛନ୍ତି ଆଉ ଭିତରେ ପଶିଯାଇଛନ୍ତି ବସାରେ ଗୁଡ଼େ। ଆଉ ତ ଶୀତରୁ ବଞ୍ଚିବା ପାଇଁ ତାଙ୍କୁ ଲାଇଟ୍ ବି ଦିଆହେଇଛି ଆଉ ସ୍କ୍ରିନ୍ ବି ପକାଉଛି। ଆଉ ଯଦି ଆପଣମାନେ କିଏ ରଖିଛନ୍ତି, ମତଲବ ଏମିତି ଚଢ଼େଇ ଫଡ଼େଇକି କେଜ୍ ଫେଜ୍ ରଖିଛନ୍ତି, ଶୀତରୁ ବଞ୍ଚିବା ପାଇଁ କ'ଣ କ'ଣ ମତଲବ ନେଉଛନ୍ତି ପଦକ୍ଷେପ, ତ ଏଇଟା ବି ଟିକେ କମେଣ୍ଟ କରିବେ ମୋତେ। ତ ଯେତିକି ଜାଣିଛି ମୁଁ ସେତିକି ତ ହିଁ ମତଲବ ଏତିକି କରି ଯେତିକି ଠିକ୍ ବି ଅଛନ୍ତି। ଆଉ ଶୀତ ଦିନେ ବହୁତ ମାନେ ଫିଞ୍ଚ ବହୁତ ସାରା ମରନ୍ତି। ଏବେ ଯାକେ ମୋର ମାନେ କିଛି ଅସୁବିଧା ହେଇନି, ଆଗକୁ କ'ଣ ହେବ ନ ହେବ ଜଣା ନାହିଁ। ତ ସମସ୍ତେ ଠିକ୍ଠାକ୍ ହିଁ ଅଛନ୍ତି। ଦେଖନ୍ତୁ ବଜାର କେମିତି ଏକାଠି ବସି ପଡ଼ିଛନ୍ତି, ମତଲବ ସାଉଣ୍ଡ ହେଲା କି କ'ଣ କିଛି ହେଲା ତ ଏମିତି ସବୁ ଏକାଠି ପଳେଇ ଆସୁଛନ୍ତି। ଆଉ ସେ ବଲ୍ ପାଖରେ ବେଶୀ ଉଷୁମ ଲାଗୁଛି, ସେଥିପାଇଁ ବେଶୀ ସେଟା ହେଇପାରୁନାହିଁ। ସେ ତାର ଲାଇନ୍ ଦେଖନ୍ତୁ ବସିଛନ୍ତି। ଦେଖିଲେ ସମସ୍ତେ କି କ'ଣ କରୁଛନ୍ତି, ଚାଲନ୍ତୁ ତାକୁ ଆଉ ଡିଷ୍ଟର୍ବ କରିବାନି, ତାଙ୍କ ସବୁ ପକେଇଦେବା ସ୍କ୍ରିନ୍ ଫିନ୍। ଆଉ ତାପରେ ଠେକୁଆ ଫେକୁଆ କିଏ କ'ଣ କରୁଛି, କୁକୁଡ଼ା କେମିତି କ'ଣ ଅଛନ୍ତି, ଖାଇବା ପିଇବା କ'ଣ ଦିଆହେଇଛି ନାହିଁ ମୋତେ ସବୁ ଚାଲନ୍ତୁ ଟିକେ ଦେଖିଦେବା। ଆଉ ଯଦି କାହା ପାଖରେ କିଛି ଖାଇବା ବି ଦରକାର ଥିବ ତ ଖାଇବାକୁ ବି ଦେଇଦେବା। ତ ଏବେ ଚାଲନ୍ତୁ ଯିବା ଦେଖିବା ଠେକୁଆ କ'ଣ କରୁଛନ୍ତି ଆଉ ଠେକୁଆ କ'ଣ ଖାଇବାକୁ ଦିଆହେଇଛି କି ନାହିଁ। ତ ଦେଖନ୍ତୁ, ପାଖକୁ ଆସିଲା ମାନେ ସାଉଣ୍ଡ ଶୁଣିକି ପାଖକୁ ପଳେଇ ଆସନ୍ତି। ମୁଁ ବୋଲି ନୁହେଁ, କେହି ବି ଆସିଲେ ପାଖକୁ ପଳେଇ ଆସନ୍ତି। ସେମାନେ ଭାବୁଛନ୍ତି କ'ଣ ଖାଇବାକୁ ଦେବେ ବୋଲି, ଖାଇବାକୁ ଦିଆହେବ, ସେଥିପାଇଁ ପଳେଇ ଆସନ୍ତି ପାଖକୁ। ଆଉ କୋବି ଫୋବି ବୋଧେ ଦିଆହେଇଛି ବାହାରୁ ଆଣିକି, ସେ କୋବି ପତ୍ର ଯେଉଁ ଆପଣଙ୍କୁ କୋବି ଦେଖାଉଥିଲି କାଲି ଭିଡ଼ିଓରେ, ତ ସେଇଟା ଗୋଟେ ଆଣିକି ଦେଇଛନ୍ତି ବାପା। ଆଉ ଅଗାନ ନହେଲେ ଦେଇଥିବେ, ତ ଦେଇଛନ୍ତି। ତ ଖାଇବା ପଡ଼ିଛି, ହେଲେ ବି ଦେଇଦେବା ଆମେ।
କେତେବେଳେ ଦେଇଥିବେ, କ'ଣ ନେଇଥିବେ। ତ ବନ୍ଧାକୋବି ଗୁଡ଼ା ମୁଁ ନେଇକି ଆସିଥିଲି। ତ ଏଥିରୁ କିଛି ପତ୍ର ତାଙ୍କୁ ଦେଇ ଦେଇଥିବା, ଆଉ କିଛି ପତ୍ର ମୁଁ ରାତିରେ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ବେଶୀ ତାଙ୍କୁ ମତଲବ ସଉକ ସେ ମତଲବ ଖାଉଛନ୍ତି କି ବନ୍ଧାକୋବି, ଗାଜର, ମୁଢ଼ି ଫୁଢ଼ି ଖାଉଛନ୍ତି। ତ ମୁଢ଼ି ବେଶୀ ଦେଉନି ଏବେ। କୋବି ଫୋବି ପତ୍ର ଫତ୍ର ଟିକେ ବେଶୀ ମିଳୁଛି, ସେଥିପାଇଁ ପତ୍ର ଫତ୍ର ଟିକେ ଅଧିକା ଦିଆହେଉଛି। ଆଉ ଲଗେଇ ଭଲ କି ମାନେ ଗେଟ୍ ଫେଟ୍ ସବୁ ବନ୍ଦ କରିଦିଆ ହେଇଛି ଠିକ୍ସେ। ମତଲବ ହାତରେ ଆଣିକି ଆଉ ଆମେ ଧରିକି ଖେଳିପାରିବାନି ତାଙ୍କ ସହିତ କିଛି ଭଲ ଠିକ୍ସେ। ଦେଖିବା, ଆଗକୁ ବଡ଼ କେଜ୍ କଲା ପରେ ତାଙ୍କୁ ହାତରେ ଆମେ ଧରିବାକୁ ଟ୍ରାଏ କରିବା, ତାଙ୍କୁ ଧରିକି ଦେଖିବା ପାଇଁ। ଏବେ ତ ଫିଲହାଲ ଦେଖେଇ ହେବନି ଆଣିକି ହାତରେ, କାହିଁକିନା ପୁରା କଭର୍ ହେଇକି ଅଛି ଗେଟ୍। ଏ କୁକୁର ଫୁକୁର ରାତିରେ ଆସିକି ହଇରାଣ କରୁଥିଲେ, ତ ସେଥିପାଇଁ ଦେବାକୁ ପଡ଼ିଲା ଏତେ ବଡ଼ ଜାଲି। ତ ଏବେ କିଛିଟା ଦେଇଥାନ୍ତୁ, ରାତିରେ ଆଉ କିଛି ଦେବା। ତ ଭଲସେ ଦେଖିଦିଅନ୍ତୁ, ମତଲବ କ'ଣ କରୁଛନ୍ତି। ଦେଖନ୍ତୁ, ମାଡ଼ ହେଉଛନ୍ତି, ମାଡ଼ ହେଇକି ଖାଉଛନ୍ତି କୋବି ପତ୍ର। କୋବି ପତ୍ର, ଗାଜର ମୋତେ ତାଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ସେ ଖାଉଛନ୍ତି କି କ'ଣ। କିନ୍ତୁ ଭୋକ ନଥିବ ହେଲେ ବି ମାନେ ଖାଇବା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି। ତ 24 ଆୱାର ଖାଇବା ଦେବା ଠିକ୍ ନୁହେଁ ତାଙ୍କୁ, କାହିଁକିନା ତାଙ୍କୁ ହାର୍ଟ ମତଲବ ସେ ଛୋଟିଆ ଯିବ, ତ ତାଙ୍କର ସବୁ ହାର୍ଟ ପେଟ ଫେଟ ସବୁ ଛୋଟ ଛୋଟ, ତ ବେଶୀ ଖାଇବାକୁ ଦେଲେ ଅସୁବିଧା। ତ କିଛି ଟାଇମ୍ ଟେବୁଲ୍ କରିକି ତାଙ୍କୁ ଖାଇବା ଦେବା କଥା, ଏମିତି ମନ ଇଚ୍ଛା ମତଲବ ଖାଇବାକୁ ଦେଲେ ଅସୁବିଧା। ତ ଆମର ଟାଇମ୍ ଟେବୁଲ୍ ତ ବେଶୀ କିଛି ନାହିଁ, ହେଲେ ବି ଖାଇବାକୁ ବେଶୀ କିଛି ଦେଉନୁ, ହାଲକା ହାଲକା ଅଳ୍ପ ଅଳ୍ପ ଯେତେବେଳେ ଟାଇମ୍ ଦରକାର, 3 ଘଣ୍ଟା 4 ଘଣ୍ଟା ଛାଡ଼ିକି ଖାଇବାକୁ ଦିଆହୁଏ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମଜା ନେଇ ଖାଉଛନ୍ତି। ତ ସାଙ୍ଗମାନେ, ତାଙ୍କୁ ତ ଖାଇବାକୁ ଦେଇଦେଲେ। ଏବେ ଚାଲନ୍ତୁ ଦେଖିବା କୁକୁଡ଼ା ବତକ କ'ଣ କରୁଛନ୍ତି। ତାଙ୍କ ଏକାଠି ରଖିଦିଆହେଇଛି ବତକ। ତ ଏଇଟା ଆମ କୁକୁଡ଼ାଙ୍କ ରୁମ୍, ତ ତାଙ୍କ ବେଡ଼ରୁମ୍ ଏଇଟା। କୁକୁଡ଼ା, ବତକ, ଗିନି ପିଗି ସବୁ ଆଇତେ ଅଛନ୍ତି। ତ ଆସନ୍ତୁ ଖୋଲିବା, ଦେଖିବା କି କ'ଣ କରୁଛନ୍ତି। ଉଠରେ ପିଲେ, ମାଲିକ ଆସିଗଲେ। ଦେଖନ୍ତୁ, ସମସ୍ତେ ଟିକେ ସାଉଣ୍ଡ ହେବ ସାର୍, ବତକଟା ବୋବେଇବେ। ଦେଖନ୍ତୁ, ଏଇ ତ ତା ଉପରେ ବସିଛନ୍ତି ରେ। ଗିନି ପିଗି ତା ପଞ୍ଜୁରୀ ଉପରେ ମାନେ ବସି ପଡ଼ିଛନ୍ତି। ସମସ୍ତେ ନିଜ ଜାଗା ଅକ୍ତିଆର କରିନେଇଛନ୍ତି, କେହି କାହାକୁ କାହା ଜାଗା ଛାଡ଼ିବାର ନାହିଁ। ଆଉ ଦେଖନ୍ତୁ, ସମସ୍ତେ କେମିତି ବସିଛନ୍ତି ସମସ୍ତେ। ଆଉ ତ ଦେଖନ୍ତୁ, ସବୁ ମାନେ ଦେଖନ୍ତୁ କି ଆସୁ ଆସୁ ଖୋଲୁ ଖୋଲୁ ସମସ୍ତେ କେମିତି ବୋବେଇବାରେ ବ୍ୟସ୍ତ। ବତକ ତ ସେ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସୁଛନ୍ତି ଜାଗାରୁ, କାହା କିଏ ଖାଇବାକୁ କ'ଣ ଦେବ କି କ'ଣ ନାହିଁ। ତ ସେଥିପାଇଁ ସବୁ ନିଜ ନିଜ ଜାଗାରେ ବସି ପଡ଼ିଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆମର ଫାଇଟର କୁକୁଡ଼ାକୁ ପୁଣି ଥରେ ଉଷୁମରେ ବସା ହେଇଛି, ଯେଉଁଟା ଘରେ କେହି ଜାଣି ବି ନାହାନ୍ତି। ତିନିଟା ଅଣ୍ଡା ତାକୁ ଦିଆହେଇଥିଲା। ତ ତା ଡେଟ୍ ଫେଟ୍ ତ କେବେ କ'ଣ ହେବ, ସେ ବାହାରିବ ତାର 20 ଦିନ ହେଲା ପରେ। ଆଉ ସେ କର୍ଣ୍ଣର ବି ଆପଣଙ୍କୁ ଦେଖିଥିଲି, ସେ ଆଗେ ଗୋଟେ କହିଥିଲି, ଗୋଟେ କ'ଣ ରିଲ୍ସ ପକେଇଥିଲି, ଯେଉଁ ସର୍ଟସ୍, ଏଇଥିରେ ଗୋଟେ ଲାଷ୍ଟ ଗୋଟେ ବସିଛି କୁକୁଡ଼ାକୁ ଦିଆ ହେଇ ବସା ହେଇଛି। ତ ତାର ଡେଟ୍ଟା ମୁଁ ଏଇଠି ଲେଖିକି ରଖିଥିଲି, ଦେଖନ୍ତୁ, ମନେ ପଡ଼ିବ ନ ପଡ଼ିବ। ଏଇଟା ଗୋଟେ ତା ଡେଟ୍ ଲେଖିକି ରଖିଛି ଏଠି କି ଏଇ ଡେଟ୍ରେ ମୁଁ କି ତା ଅଣ୍ଡା ଦିଆ ହେଇଥିଲା, ତାକୁ ଉଷୁମରେ ବସା ହେଇଥିଲା ବୋଲି। ତ ୟାର ଗଣି ଗଣି 20 ଦିନ ପରେ, 20 ଦିନ ଇଭିନିଂ ଯେବେ ହେବ, ତ ତା ଚିଆଁ ବାହାରିବା ଷ୍ଟାର୍ଟ ହେଇଯିବେ। ତ ତା ଡେଟ୍ଟା କାଳେ ମନେ ରହିବ ନ ରହିବ, ଦୁଇଟା ତିନିଟା କୁକୁଡ଼ା କାଳେ ବସା ହେଇଛି ନା, ତ ସେଥିପାଇଁ ସେ ଗୋଟେ କୁକୁଡ଼ାର ଡେଟ୍ ରଖିଥିଲି 5କୁ 12ରେ, ଆଉ ଗୋଟେ 10-12ରେ ବସା ହେଇଥିଲା। ତ 20 ଦିନ ଯେବେ ହେଇଯିବ, ତା ସନ୍ଧ୍ୟାରେ ଅଣ୍ଡା ଫୁଟିବା, ଛୁଆ ବାହାରିବା ଷ୍ଟାର୍ଟ ହେଇଯିବେ। ଆଉ ଗିନି ପିଗକୁ ବି କିଛି ଖାଇବାକୁ ଦେଇଦେବା। ତାଙ୍କର ବି କିଛି ଖାଇବା ଫାଇବା ସବୁ ଭାତ ଫାତ ସରିଯାଇଛି, ଭାତ ଖାଇବାକୁ ଦେଇଥିଲେ ସାର୍, ସେ ବି କୋଇ ପତ୍ର ଖାଇବେ, ତ କିଛି ଅସୁବିଧା ନାହିଁ ତାଙ୍କୁ ଦେବାରେ। ତ ତାଙ୍କୁ ବି ଖାଇବାକୁ ଦେଇଦେବା। ଦେଖନ୍ତୁ, ବତକ ବି ଭାବୁଛନ୍ତି ମୋତେ ଖାଇବାକୁ ମିଳିବ ବୋଲି, ତ ତାଙ୍କୁ ବି କିଛି ପତ୍ର ଦେଇଦେବା, ସେ ଖାଇବେ, ସେ କୋଇ ପତ୍ର ଖାଉଛନ୍ତି। ଦେଖନ୍ତୁ, ମାଡ଼ ରେ। ତ ଆମେ ଟିକେ ସାଇଡ଼୍ କରିଦେବା, ବତକଟା ଠିକ୍ସେ ଦେଖାଯିବ। ତ ସେମାନେ ବି କୋଇ ପତ୍ର ହିଁ ଖାଇବେ। ଖାଉଛନ୍ତି କୋଇ ପତ୍ର, ସମସ୍ତେ ଖାଉଛନ୍ତି, କୁକୁଡ଼ାଠୁ ଆରମ୍ଭ କରି ବତକଠୁ ଆରମ୍ଭ କରି ଠେପା ଯାଏ ସମସ୍ତେ, ମଣିଷ ବି ଖାଉଛନ୍ତି ବନ୍ଧାକୋବି ପତ୍ର, କିଛି ଅସୁବିଧା ନାହିଁ। ନରି ଖାଇଦେବ, ମାଡ଼ ହବନି। ଦେଖନ୍ତୁ, ମତଲବ କି ମୁଁ ଅଛି ବୋଲି ଖାଉନାହାନ୍ତି, ତ ଗଲା ପରେ ମାଡ଼ ହେଇକିରି ଖାଇବେ କୁକୁଡ଼ାକୁ ବତକ। ତ ସେଥିପାଇଁ ଲାଇଟ୍ ବି ରାତିରେ ଅଫ୍ କରିବାକୁ ପଡ଼ୁଛି। ଆଉ ଖାଇବେ, ଦାନା ଫାନା ବି ଦିଆ ହେଇ, ଦେଖନ୍ତୁ, ସେ ରେଡ଼୍ କଲର୍ ତା ଜାଗାରେ ବି ଖାଇବାକୁ ଦିଆ ହେଇଛି ତାର, ସେଟାରେ ଦାନା ବି ଥିବ କୁକୁଡ଼ାଙ୍କ ପାଇଁ। ଆଉ ଟୋଟାଲ୍ ତ ଏତିକି ଆମର ସବୁ ଯାକ ଦେଶୀ ହିଁ ଅଛନ୍ତି, ମତଲବ କି କିଛି ଲେୟର୍ କି ଅଲଗା କିଛି ନାହିଁ। ଗୋଟେ ଫାଇଟର ପେଣ୍ଠିଟା ଅଛି ଖାଲି, ଆଉ ସବୁ ଯାହା ବି ନିଜର ସବୁ କୁକୁଡ଼ା, ମତଲବ କି ନିଜେ ଅଣ୍ଡା ଫୁଟେଇକି ସବୁ ଛୁଆ ବାହାର କରାହେଇଛି। ଆଉ ଯଦି କାହାର କିଛି ମାନେ ଗଞ୍ଜା ବି ଦରକାର ଅଛି, ତ ସେ ଆପଣ କହିବି ପାରିବ ଯେ ମୋତେ ଏଇ ଗଞ୍ଜାଟା ମାନେ ଦରକାର ଅଛି ନେବା ପାଇଁ।
ଦେଖନ୍ତୁ, ମାନେ ବି କ୍ୟାମେରା ଲାଇଟ୍ରେ କେମିତି ମଜା ଦେଖାଉଛନ୍ତି। ତ ସାଙ୍ଗମାନେ, ଦେଖିବେ ତ ସମସ୍ତେ କିଏ କ'ଣ କ'ଣ କରୁଛନ୍ତି। ତାଙ୍କ ବାଟ ବି ବନ୍ଦ କରିଦେବା। ରାତିରେ ଯଦି ହେବ ବି ମୁଁ ଶୋଇବା ପୂର୍ବରୁ ଆଉ ଥରେ ଖାଇବାକୁ ତାଙ୍କୁ କ'ଣ ଦେଇଦେବି, ଭାତ ଫାତ ବତକଙ୍କୁ। ତ ବହୁତ ରାତିଟା ବହୁତ ବଡ଼ ହେଇଯାଉଛି ନା, ତ ଶୀତ ଦିନ ତ ଖାଇବାକୁ ନଦେଲେ ଅସୁବିଧା। ରାତି ସାରା ଏମିତି ଲାଇଟ୍ ଲାଗିଥିବ ତ ତାଙ୍କୁ ଭୋକ ଫୋକ ବି ହେଉଛି। ଲାଇଟ୍ ଅଫ୍ ଥିଲେ କିଛି ଅସୁବିଧା ନାହିଁ, ଆଉ ଯଦି ଲାଇଟ୍ ଅନ୍ ହେଉଛି ତ ରାତିରେ ବାଡ଼ା ପିଟା ବି ହେଇଯାଉଛନ୍ତି। ମାନେ ବହୁତ ସାରା ରୁମ ପର ଉପରେ। ଦେଖନ୍ତୁ, ମୁଁ କହୁଥିଲି ନା ଗଲା ପରେ ଖାଇବେ, ଦେଖନ୍ତୁ ଖାଉଛନ୍ତି ବତକ, କିଛି ଅସୁବିଧା ନାହିଁ। ପୁରା ମସ୍ତ ଖାଉଛନ୍ତି ମାନେ ପୋଇ ପତ୍ରଟା ବି। ଆଉ ରାତିରେ ବତକଙ୍କ ପାଇଁ ଭାତ ଆଣି ଦେଇଦେଲେ ହେବ। ତ ବାଟ ତାଙ୍କର ବନ୍ଦ କରିଦେବା, ଆଉ ଡିଷ୍ଟର୍ବ କରିବାନି, ବହୁତ ଡିଷ୍ଟର୍ବ କରିଦେଲେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆମର ଗାଈ ବି ଅଛନ୍ତି, ତ ଗାଈ ବି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆସନ୍ତୁ ଦେଖିବା ଗାଈ, କେଉଁ ଗାଈ କି କେତେ ଅଛନ୍ତି ଗାଈ। ତ ଆପଣଙ୍କୁ ଗାଈ ବି ଦେଖେଇ ନଥିଲି ସାଥି ଭିଡ଼ିଓରେ। ତ ଦେଖନ୍ତୁ, ଆମର ଗାଈ ଏତିକି ଗାଈ ଅଛନ୍ତି, ମତଲବ କେହି ମାରଣ ବାଲା ବି ନାହାନ୍ତି। କାହା ପାଖରେ ଆସି ତୁମେ ଠିଆ ହେଇପଡ଼ିବ, କିଛି ଅସୁବିଧା ନାହିଁ। କାହାକୁ ତୁମେ ଆସିକି ହାତ ମାରିଦେବ, କିଛି କରିଦେବ, ତ କିଛି ଡରିବାର ନାହିଁ, କିଛି ନାହିଁ, ଲାତ ଫାତ ମାରିବାର କିଛି ନାହିଁ। ସବୁ ଭଲ ଭଲ ଗାଈ ଯାକ, ତେଣୁ କିଛି ଟେନସନ୍ ନାହିଁ। କେହି ବି ଆସିକି ହାତ ଫାତ ମାରିଦେଲେ କିଛି ଅସୁବିଧା ନାହିଁ। ଭଲ ଗାଈ ଯାକ। ତାଙ୍କର ଛୁଆ ବି ଏଇଠି ଅଛନ୍ତି, ଏଇଟା ଛୁଆ। ତ ଟୋଟାଲ 2, 3, 6, 7ଟା ଅଛନ୍ତି। ଆଉ ଗାଈ ଅଛନ୍ତି ତିନିଟା ଆଉ ଚାରିଟା, ଏ ଦୁଇଟା ଷଣ୍ଢ, ଦୁଇ ତିନିଟା ଖଣ୍ଡେ ବଳଦ ହେବେ, ଷଣ୍ଢ ଗାଈ ଅଛନ୍ତି। ତ ତାହେଲେ ସେତିକି ଗାଈ। ଆଉ ଏଇଟା ଆମର ବନା ହେଇଥିଲା ଗୁହାଳ ପାଇଁ। ଆଉ ଫ୍ୟୁଚରରେ ଯଦି କିଛି ବଢ଼େଇବାର ପ୍ଲାନ୍ ଥିବ, ଆପଣଙ୍କୁ ଭିଡ଼ିଓରେ କହିବି। ଯେମିତିକି ଯଦି କିଛି ବିଜନେସ୍ ଷ୍ଟାର୍ଟ କରିବାର ଥିବ ବି ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଭାବୁଛି କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ତାର ଆହୁରି ବହୁତ ବହୁତ ଟାଇମ୍ ଅଛି ତାର। ଆଉ ଏଇଟା ତ ଆମର ଆପଣ ଦେଖିଛନ୍ତି ମୁଁ ବର୍ତ୍ତମାନ ସୁଇମିଂ ପୁଲ୍ ଏଇଟା ଆମର। ସକାଳେ ଆଜି ଗାଧେଇଥିବେ ନିହାତି, ତ ଗାଧେଇଛନ୍ତି ନାହିଁ ଜଣା ବି ନାହିଁ। ଆଉ ଆପଣଙ୍କୁ ରାତିରେ ଚଢ଼େଇମାନଙ୍କୁ ଡିଷ୍ଟର୍ବ କଲି, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଉ ଫାର୍ଷ୍ଟ ଟାଇମ୍ ତ ନାଇଟ୍ ଭିଡ଼ିଓ ସୁଟ୍ ହେଉଛି, ତ କିଛି ପ୍ରୋବ୍ଲେମ୍ ସାଇଡ଼୍ ହେଇଥିବ, ଯେମିତିକି ଲାଇଟ୍ କେଉଁଠି ଟିକେ ଦେଖାଯାଉନଥିବ, ମୁଁ କେଉଁଠି ଦେଖାଯାଉନଥିବି, ଅନ୍ଧାର ଟିକେ ହେଇଥିବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ଦେଖୁଛନ୍ତି ଆପଣ, ନୂଆ ନୂଆ କିଛି ଯାହା ଜିନିଷ ଆସିବ, ଆଡ଼୍ ହେଇକି ଚାଲିବ, ମୁଁ ଆପଣଙ୍କୁ ସେଇଟା ଜଣେଇବି। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ, ଆଉ ଲାଇକ୍ ସବସ୍କ୍ରାଇବ୍ ସବୁ ତ କରିବେ। ଆଉ କ'ଣ କହିବି? ତ ଭ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।